Village lifestyle Sambalpuri blogs. Friends ମାନେ, ମୁକ୍ତା ଯୋଜନା, ମୁକ୍ତା ଯୋଜନା ବୋଇଲେ ଆପଣମାନେ ଜାଣିଛନ୍ ତ? ଚାଲୁନ୍ ଦେଖମା ମୁକ୍ତା ଯୋଜନା କାର୍ ଲାଗି, କିଏ କିଏ ଲାଭବାନ ହେବେ, ମୁକ୍ତା ଯୋଜନା ବୋଇଲେ କାଣା। ଚାଲୁନ୍ ଆଜି ଆମେ ଦେଖମା ଭିଡ଼ିଓ ମାଧ୍ୟମରେ ମୁକ୍ତା ଯୋଜନା ଉପରେ କିଛି। ତୃଣମୂଳ ସ୍ତର ଏହାକୁ ମୁକ୍ତାରେ ରୂପାନ୍ତରିତ କରାଯାଇଛି। ଏସ୍ଏଚ୍ଜି ଗୋଷ୍ଠୀ ଦ୍ୱାରା ପରିଚାଳିତ ହେବ। ଚାଲୁନ୍ ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣମାନେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏନ୍ତା ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣମାନେ ପାଇପାରିବେ, ଯେମିତିକି ଆପଣମାନେ ଆଗରୁ ଜାଣିଥିବେ ଯଦି ସେଠି ଆପ୍ଲାଏ କରି କରି କିଛି କାମ ବି କରିପାରିବେ। ଆଉ ଗୋଟେ କଥା, ଯେତେବେଳେ ଆପଣମାନେ ସବସ୍କ୍ରାଇବ୍ କରୁଥିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ଯେତେବେଳେ ବି ଭିଡ଼ିଓ ମୁଇଁ ଅପଡ଼େଟ୍ କର୍ମି, ଯାହା ବି ଇନଫର୍ମେସନ୍ ଆପଣମାନଙ୍କ ପାଖକେ ପହଞ୍ଚିବା, ଆପଣମାନେ ଜଲ୍ଦି ପାଇପାରିବେ। ରିଲିଜ୍ ଯୋଜନାର ସଫଳ ରୂପାୟନ ଏବଂ ପ୍ରକଳ୍ପ ନିର୍ମାଣ ଉପରେ ଉନ୍ନତ ଜ୍ଞାନର ଆବଶ୍ୟକତା ପାଇଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଜାନୁଆରୀ 2024ରୁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏକ ରାଜ୍ୟସ୍ତରୀୟ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପୃଷ୍ଠଭୂମି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୁତ ଗତିରେ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ସହର ବେତନ ଆଧାରିତ ନିଯୁକ୍ତି ଏପ୍ରିଲ 2020 ନାମକ ଏକ ଭୂମି ପୂଜକ ପଦକ୍ଷେପ ଆରମ୍ଭ କରାଯାଇଛି। ବିକାଶ ଯୋଜନାକୁ ସଫଳ ରୂପାୟନ ଏବଂ ପ୍ରକଳ୍ପ ନିର୍ମାଣ ଉପରେ ଉତ୍ତମ ଜ୍ଞାନର ଆବଶ୍ୟକତା ପାଇଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଜାନୁଆରୀ 2024ରୁ ବିକାଶ ଏକ ରାଜ୍ୟସ୍ତରୀୟ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଲକ୍ଷ୍ମୀପା ରାଉତ, ଭୁବନେଶ୍ୱର ବାଇସଖୀ ମହାସଂଘ କୁହନ୍ତି, କାର୍ଯ୍ୟକାରୀ ସଂସ୍ଥା ଭାବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସିର କାର୍ଯ୍ୟ ଅର୍ଡ଼ର ପାଇବା ପରେ ଆମର ମହାସଂଘ ପାର୍କ ନିର୍ମାଣ କରିଛି। ବର୍ତ୍ତମାନ ଆମେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛୁ। 12ଟି କ୍ଲଷ୍ଟରର ବିଭକ୍ତ ହୋଇଛି ଏବଂ ପ୍ରାୟ 800 ମାଷ୍ଟର ଟ୍ରେନର ଏକ ବିସ୍ତୃତ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ସୃଷ୍ଟି କରାଯାଇଛି। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମଧ୍ୟରୁ ମାଷ୍ଟର ଟ୍ରେନରମାନଙ୍କୁ ଚୟନ କରାଯାଇଥିଲା, ଯେଉଁମାନେ ଅତୀତରେ ମୁକ୍ତା ଅଧୀନରେ ଏହି ପ୍ରକଳ୍ପକୁ ସଫଳତାର ସହ କାର୍ଯ୍ୟକାରୀ କରିଥିଲେ। ମିଶନ ଡ୍ରାଇଭର ସେଲ୍ଫ ହେଲ୍ପ ଗ୍ରୁପର ଆବଶ୍ୟକତା ଉପରେ ଆଧାର କରି ଗୃହ ଏବଂ ନଗର ଉନ୍ନୟନ ବିଭାଗର ଜ୍ଞାନ ସହଭାଗୀ ଭାବରେ ୟୁଏମ୍ସି ଦ୍ୱାରା ଏକ ତାଲିମ ମଡ୍ୟୁଲ ସ୍ୱତନ୍ତ୍ର ଭାବରେ ପରିକଳ୍ପିତ ଏବଂ ବିକଶିତ ହୋଇଛି। ସେମାନଙ୍କୁ କାର୍ଯ୍ୟକାରିତା, ଡକୁମେଣ୍ଟେସନ୍, ଡିଜିଟାଲ ସାକ୍ଷରତା ଏବଂ ଯୋଗାଯୋଗ ଦକ୍ଷତା ଉପରେ ପୁଙ୍ଖାନୁପୁଙ୍ଖ ତାଲିମ ଦେବା ପାଇଁ ଏହି ପ୍ରଶିକ୍ଷଣ ମଡ୍ୟୁଲରେ ପ୍ରଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଏକ ବିସ୍ତୃତ ପ୍ରଶିକ୍ଷକ ଗାଇଡ୍ ସିଷ୍ଟମ ରହିଛି, ଯାହାର ମାଷ୍ଟର ଟ୍ରେନରମାନଙ୍କୁ ଟେକ୍ନିକାଲ ଷ୍ଟଡି ସମସ୍ୟାକୁ ଅଣ୍ଡରଷ୍ଟାଣ୍ଡ ଭାବରେ ସାହାଯ୍ୟ କରିବେ ଏବଂ ସାରା ରାଜ୍ୟରେ ମାଗଣା ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ପ୍ରଶିକ୍ଷକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ସଠିକ୍ ଏବଂ ସମ୍ପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିବାରେ ସାହାଯ୍ୟ କରିବ। ଭି ସ୍ତରରେ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ମିଶନ ଶକ୍ତି ସେଲ୍ଫ ହେଲ୍ପ ଗ୍ରୁପର ତାଲିମ ପ୍ରତ୍ୟେକରେ 30 ସଦସ୍ୟ ଅଂଶଗ୍ରହଣ କରନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ତଥା ନୋଡାଲ ଅଧିକାରୀ ଶାରଦା ପ୍ରସାଦ ପଣ୍ଡା ଭିର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ମିଶନ ଶକ୍ତି ଗ୍ରୁପ ସଦସ୍ୟଙ୍କ ସହ ରାଜ୍ୟର ଏକାଧିକ ୱାର୍ଡରେ ଚାଲିଥିବା ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ଏହିପରି ପ୍ରତ୍ୟେକ ଯୋଗାଯୋଗ ଶେଷ ମାଇଲ ଦୂର କରିବାରେ ସାହାଯ୍ୟ କରେ, ଫାଙ୍କା ହ୍ରାସ କରେ ଏବଂ ଏସ୍ଏଚ୍ଜି ଗୋଷ୍ଠୀ ପାଇଁ ସ୍ୱର ଉତ୍ତୋଳନ କରିବା ଏବଂ ସେମାନଙ୍କର ଚିନ୍ତାଧାରା ଏବଂ ମତ ପ୍ରକାଶ କରିବାକୁ ଏକ ସୁଯୋଗ ପ୍ରଦାନ କରେ, ଯାହା ପରବର୍ତ୍ତୀ ସମୟରେ ନୀତି ସଂସ୍କାରରେ ସହାୟକ ହୋଇଥାଏ। ଏହି ଯୋଜନା ନିଃସନ୍ଦେହରେ ଏକ ଆନ୍ଦୋଳନ ସୃଷ୍ଟି କରିଛି, ଯେଉଁଥିରେ ଦୁର୍ବଳ ଗୋଷ୍ଠୀ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଭାବରେ ପାୱାର ବ୍ଲକ ରାସ୍ତା, ପାର୍କ, ସର୍ବସାଧାରଣ ଜିମ୍, ସ୍ଥାନୀୟ କ୍ଷେତ୍ର ବିକାଶ ଭଳି ସହରାଞ୍ଚଳ ଭିତ୍ତିଭୂମି ନିର୍ମାଣ କରିବାକୁ କ୍ଷମତା ପ୍ରାପ୍ତ ହୋଇଛନ୍ତି। ଅନୁକୁଶଳୀ ତଥା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଦ୍ରୁତ ତଥା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖି ଏପ୍ରିଲ 2020ରେ ସହରୀ ବେତନ ଆଧାରିତ ନିଯୁକ୍ତି ନାମକ ଏକ ଭୂମିପୂଜକ ପଦକ୍ଷେପ ଆରମ୍ଭ କରିଥିଲେ। ଏହି ପଦକ୍ଷେପରେ ସଫଳତା ଉପରେ ଆଧାର କରି ଏକ ତୃଣମୂଳ ସ୍ତରରେ ଉତ୍ସାହିତ ସହିତ ବଡ଼ ସଫଳତା ହାସଲ କରି ଏହାକୁ ଫେବୃଆରୀ 2021ରେ ମୁଖ୍ୟମନ୍ତ୍ରୀ କର୍ମତତ୍ପରତା ଅଭିୟାନ ନାମକ ଏକ ସମ୍ପୂର୍ଣ୍ଣ ଯୋଜନାରେ ପରିଣତ କରାଯାଇଛି। ଏହା ଓଡ଼ିଶା ସରକାରଙ୍କ ଫ୍ଲାଗସିପ୍ ବା ଉତ୍କର୍ଷ କାର୍ଯ୍ୟକ୍ରମ। ଏହି ଲୋକକେନ୍ଦ୍ରିତ ଯୋଜନା ଗୋଷ୍ଠୀ ଦ୍ୱାରା, ଗୋଷ୍ଠୀ ପାଇଁ ଏବଂ ଗୋଷ୍ଠୀ ଦ୍ୱାରା ପରିଚାଳିତ। 22,500ରୁ ଅଧିକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ମୁକ୍ତା ଯୋଜନା ଅଧୀନରେ କାର୍ଯ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ 52,500 ପ୍ରକଳ୍ପ ସମାପ୍ତ ହୋଇଛି ଏବଂ 76 ଲକ୍ଷ ମାନବ ଦିନ ସୃଷ୍ଟି ହୋଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଜାଲ 2024ରୁ ଏକ ରାଜ୍ୟସ୍ତରୀୟ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ୱାର୍ଡ ସ୍ତରରେ ମାଷ୍ଟର ଟ୍ରେନରମାନଙ୍କ ଦ୍ୱାରା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ତାଲିମ ଆୟୋଜନ କରାଯାଉଛି। ପ୍ରତ୍ୟେକ ବ୍ୟାଚ୍ର 30 ସଦସ୍ୟ ଅଂଶଗ୍ରହଣ କରନ୍ତି। ମାର୍ଚ୍ଚ 2024 ସୁଦ୍ଧା ମୋଟ 2055 ୱାର୍ଡ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବାକୁ ଯୋଜନା କରାଯାଇଛି। ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 1700 ତାଲିମ କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ 35,000ରୁ ଅଧିକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ତାଲିମ ଦିଆଯାଇଛି। ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବାସ୍ତବ ଦୁନିଆରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରୁଛି। ମୁକ୍ତିର ସମୟ ଏବଂ ଗତି କାର୍ଯ୍ୟକାରିତାକୁ ସମନ୍ୱିତ କରି କାର୍ଯ୍ୟକ୍ରମ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅତିରିକ୍ତ ସଚିବ ତଥା ନୋଡାଲ ଅଧିକାରୀ ଶାରଦା ପ୍ରସାଦ ପଣ୍ଡା ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ମିଶନ ଶକ୍ତି ଗ୍ରୁପକୁ ଏକାଧିକ ୱାର୍ଡରେ ଚାଲିଥିବା ଟ୍ରେନିଂ ଉପରେ ଅଂଶଗ୍ରହଣ କରିଥିଲେ ଓ ପ୍ରତ୍ୟକ୍ଷ ସେଲ୍ଫ ହେଲ୍ପ ଗ୍ରୁପକୁ ଡେଭଲପମେଣ୍ଟ ଉପରେ ତାଲିମ ଦିଆଯାଇଥିଲା।